ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଦେଶେ ଜିଏସଟି ସଂସ୍କାର 2.0 ଲାଗି ସହଜ ଜୀବନଯାପନ ସହିତ ଅର୍ଥନୈତିକ ସଂସ୍କାରର ନୂଆ ଯୁଗ ଆରମ୍ଭ ହେଇଛେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ଝାରସୁଗୁଡ଼ାନ ଝାରସୁଗୁଡ଼ା ଚେମ୍ବର୍ସ ଅଫ କମର୍ସ ତରଫୁ ଜିଏସଟି ସଂସ୍କାର ବାବଦେ କନଭେନସନ ଅନ୍ ଜିଏସଟି ରିଫର୍ମ 2025 କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ଶ୍ରୀ ପ୍ରଧାନ କହିଛନ୍ ଯେ ଜିଏସଟି ସଂସ୍କାର ଲାଗି ଲୋକଙ୍କର ଖର୍ଚ୍ଚା କମୁଛେ ଆଉ ସଞ୍ଚୟ ବଢୁଛେ। ମୋଦି ସରକାର ଅମଲ ଥି ଭାରତର ଆର୍ଥିକ ଅଭିବୃଦ୍ଧି 6.3 ପ୍ରତିଶତନୁ 6.8% ହେଇଛେ। ସେନ୍ତା ବ୍ୟବହାର କରାଯାଉଥିବା ସବୁଦିନିଆ ଜିନିଷ ଉପରେ ଜିଏସଟି କମବାର ଲାଗି ସାଧାରଣ ଲୋକମାନେ ଲାଭ ପାଉଛନ୍ ଆଉ ଇଟା ଅର୍ଥନୈତିକ କ୍ଷେତ୍ରକେ ତ୍ୱରାନ୍ୱିତ କରବା। ଝାରସୁଗୁଡ଼ାନ ବ୍ୟବସାୟ ଲାଗି ଥିବାର ସମ୍ଭାବନା ଉପରେ ଶ୍ରୀ ପ୍ରଧାନ ଚର୍ଚ୍ଚା କରବାର ସହିତ ଛୁଆମାନଙ୍କର ପୋଷଣକେ ଠିକ କରବାର ଲାଗି ଆଗକେ ଆସବାରକେ ଚେମ୍ବର୍ସ ଅଫ କମର୍ସର ସଭ୍ୟମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଆଉ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଭିଲ୍ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜ୍ ସୁବର୍ଣ୍ଣପୁର ଠାନେ ନୂଆ ବସଷ୍ଟାଣ୍ଡ ନିର୍ମାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍। 3 ଏକର ଜାଗା ଥି ତିଆର ହେବାର୍କେ ଥିବା ଇ ଅତ୍ୟାଧୁନିକ ବସଷ୍ଟାଣ୍ଡ ଲାଗି 58 କୋଟି 36 ଲାଖ ଟଙ୍କା ଖର୍ଚ୍ଚା କରାଯିବା। ବସଷ୍ଟାଣ୍ଡ ତିଆର ହେଲେ ଜିଲ୍ଲାବାସୀଙ୍କର ବହୁତ ଦିନର ଆବଶ୍ୟକତା ପୂରଣ ହେବା ବୋଲି ଇଉଧେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କହିଛନ୍। ଶିଳାନ୍ୟାସ ଉତ୍ସବ ଥି ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କର ସହିତ ପୌରାଧ୍ୟକ୍ଷା ତାମସୀ ତମସ୍ମିତା ନାୟକ, ଏସପି ନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲାନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥି ଆଏଜ୍ ଯୋଗ ଦେଇଛନ୍। ଶ୍ରୀ ପ୍ରଧାନ ହୀରାକୁଦନ 7 କୋଟି ଟଙ୍କା ଖର୍ଚ୍ଚା ଥି 37 ଏକର ଜମି ଥି ତିଆର ହେଇଥିବା ପଞ୍ଜୁରୀ ମାଛ ଚାଷ ସାଧାରଣ ସୁବିଧା କେନ୍ଦ୍ରକେ ଉଦ୍ଘାଟନ କରିଛନ୍। ସେ କହିଥିଲେ ଯେ ସମ୍ବଲପୁର ଗୋଶାଲା ବସନ୍ତପୁରନ ଗୁଟେ ଅତ୍ୟାଧୁନିକ ମାଛ ଚାଷ ଆଉ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ଖୋଲବାର ଲାଗି କେନ୍ଦ୍ର ସରକାର 100 କୋଟି ଟଙ୍କା ଦେଇଛନ୍। ସେନ୍ତା ଶ୍ରୀ ପ୍ରଧାନ ସମ୍ବଲପୁରର ଦେବେଇପାଲିନ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରବାର ସହିତ ଗୋଷ୍ଠୀ ଜନସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ କରିଛନ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲାଗି 16 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବାର ବେଲେ 82 ଲାଖ ଟଙ୍କା ଥି ଗୋଷ୍ଠୀ ଜନସ୍ୱାସ୍ଥ୍ୟ କେନ୍ଦ୍ର ତିଆର ହେଇଛେ। ଇଥି ପରୀକ୍ଷାଗାର ଆଉ ଟୀକା ସଂରକ୍ଷଣ ଗୃହର ଆଦିର ଭିଲ୍ ବ୍ୟବସ୍ଥା ରହିଛେ। ଏ ଦୁହି କାର୍ଯ୍ୟକ୍ରମ ଥି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ଆଉ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଏସପି ମୁକେଶ ବାମୁ ଆଉ ଏସଏମସି କମିଶନର ରେହାନ ଖେତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଦେହେରିପାଲିର କାର୍ଯ୍ୟକ୍ରମ ଥି ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଭିଲ୍ ଯୋଗ ଦେଇଥିଲେ। ସାଂସଦ ପ୍ରଦୀପ ପୁରୋହିତ ବରଗଡ଼ ଜିଲ୍ଲା ପଦମପୁର ସବ ଡିଭିଜନର ପାଇକମାଲ ବ୍ଲକର କେରମେଲା ବାହାଲ ଆଉ ମାଝିପାଲି ବସଷ୍ଟାଣ୍ଡ ସୋଲାର ଲାଇଟ୍ ଉଦ୍ଘାଟନ କରିଛନ୍। ରାସ୍ତା ଆଉ ଗୃହ ନିର୍ମାଣ ବିଭାଗର ଏସଇ ମନୋଜ କୁମାର ପାଣ୍ଡେଙ୍କର ପରିଚାଳନା ଥି ହେଇଥିବା ଏହି କାର୍ଯ୍ୟକ୍ରମ ଥି ବିଜେପି ନେତା ଗୋବର୍ଦ୍ଧନ ଭୁଏ, ସରୋଜ ସାମଲ, ଅକ୍ଷୟ ସାହୁ, କୈଳାସ ଦିଶ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲର କଦମ ପଡ଼ିଆ ଥି ଗଲାକାଲ ରାବଣ ପୋଡ଼ି ହେଇଯାଇଛେ। ବିଜେପି ନେତା ଗୋବିନ୍ଦ ଅଗ୍ରୱାଲଙ୍କ ନେତୃତ୍ୱ ଥି ହେଇଥିବା ଏ କାର୍ଯ୍ୟକ୍ରମ ଥି ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଆଉ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଉଧେ କବି ଆଉ ଶିଶୁ ସାହିତ୍ୟିକ କନ୍ଦର୍ପ ବେହେରା, ରେଢ଼ାଖୋଲ ସବଡିଭିଜନର ଶ୍ରେଷ୍ଠ ରକ୍ତଦାତା ନରେଶ ବେହେରା, କଦଳୀଗଡ଼ ଅର୍ଜୁନ ଡିଗ୍ରୀ କଲେଜର ପ୍ରତିଷ୍ଠାତା ଅର୍ଜୁନ ପ୍ରଧାନ, ନାଟ୍ୟକାର ସତ୍ୟରଞ୍ଜନ ରାଉତ ଆଉ ନାଟ୍ୟଗୁରୁ ଅବିନାଶ ପ୍ରଧାନ ପ୍ରମୁଖଙ୍କୁ ଉତ୍ସବ ଥି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଥି ରେଢ଼ାଖୋଲ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ, ଏକ୍ଜିକ୍ୟୁଟିଭ ଅଫିସର ରଞ୍ଜନ ମାର୍ଥା, ତହସିଲଦାର ରାମଗୋବିନ୍ଦ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ, ବିଜେପି ନଗର ସଭାପତି ସୁଷମା ମୁଣ୍ଡା, ବିଜେଡି ବ୍ଲକ ସଭାପତି ଉଦିତ ନାରାୟଣ ତ୍ରିପାଠୀ, କଂଗ୍ରେସ ନଗର ସଭାପତି ରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଇ ଉଦେ 60 ଫୁଟ ଉଚ୍ଚାର ରାବଣ ପୋଡ଼ାଯିବାର ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଦଶରା ମାସର ଉଜଲ ପଖର ଏକାଦଶୀ ତିଥି ଉଦେ ଆଏଜ୍ ପୁରୀ ଶ୍ରୀମନ୍ଦିରନ କାର୍ତ୍ତିକ ନୀତି ମୂଲ ହେଇଛେ। ଇ ଉଦେ ଶ୍ରୀବିଗ୍ରହମାନଙ୍କର ରାଧା ଦାମୋଦର ବେଶ ସାଙ୍ଗେ ବାଳଭୋଗ ନୀତି ହେଇଛେ। ମହାପ୍ରଭୁମାନେ ରାଧା ଦାମୋଦର ବେଶ ମାସେ ତକ୍ ଭକ୍ତମାନଙ୍କୁ ଦର୍ଶନ ଦେବେ। କାର୍ତ୍ତିକ ମାସର ସବୁ ନୀତିକାନ୍ତି କାର୍ତ୍ତିକ ପୁନି ତକ୍ ଚାଲବା। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଆଉ ବାଳଭୋଗ ପାଇବାର ଲାଗି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ କରସନ୍। କାର୍ତ୍ତିକ ବ୍ରତର ଲାଗି ଶ୍ରୀକ୍ଷେତ୍ର ପୁରୀନ ପ୍ରଶାସନ ତରଫୁ ହବିଷ୍ୟାଳୀମାନଙ୍କର ଲାଗି ସବୁ ପ୍ରକାର ସୁବିଧା କରାଯାଇଛେ। ରାଜ୍ୟର ଗାଁନୁ ସହର ତକ୍ ଆଏଜ୍ ଜଗତଜନନୀ ମା ଦୁର୍ଗାଙ୍କର ଭସାଣୀ ଉତ୍ସବ ହେଉଛେ। ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ଶୋଭାଯାତ୍ରା ଥି ନିଆଯାଇକରି ବିସର୍ଜନ କରାଯାଉଛେ। ପାରମ୍ପରିକ ବାଜା, ଘଣ୍ଟ, ଶଙ୍ଖ, ନାଚ ଗୀତ ଭିତରେ ମାଙ୍କର ଶୋଭାଯାତ୍ରା କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଏଜ୍ ଦିନକିଆ ନୂଆପଡ଼ା ଗସ୍ତ କରିଥିଲେ। ଏ ଉଦେ ମନ୍ତ୍ରୀ ଶ୍ରୀ ମହାପାତ୍ର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ କାମର ସମୀକ୍ଷା କରିଛନ୍। ଖାସ କରି ଜିଲ୍ଲାର ତିନି ଏନ୍ଏସି ନ 24 ଘଣ୍ଟିଆ ପିଇବାର ପାଏନ୍ ଯୋଗାଣ ବ୍ୟବସ୍ଥାର ତଦାରଖ କରିଛନ୍। ଖରିଆର ରୋଡ ଏନ୍ଏସିର ନୂଆ ଅଫିସ ଲାଗି 3.5 କୋଟି ଟଙ୍କା ଦିଆଯାଇଥିବାର ବେଲେ ଆହୁରି 1 କୋଟି ଟଙ୍କା ଦିଆଯିବା ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍। ବୈଠକ ଥି କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କର ସହିତ ପୌର ଆଉ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରନ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳିତ ହେଇଯାଇଛେ। ଏଥି ମାନେସର ତହସିଲଦାର ବ୍ରଜକିଶୋର ସାହୁ ମୁଖ୍ୟ ଅତିଥି ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ରଘୁମଣି ନାୟକ ମୁଖ୍ୟ ବକ୍ତା, ସମ୍ବଲପୁର ତହସିଲଦାର ଅଭିଜିତ ମହନ୍ତ, ସମ୍ବଲପୁର ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ସୌରଚନ୍ଦ୍ର ପାଣି, ପର୍ଯ୍ୟଟନ ବିଭାଗର ଉପନିର୍ଦ୍ଦେଶକ ରବୀନ୍ଦ୍ର ଦଳେଇ ଆଉ ଡିଆଇପିଆରଓ ସଂଯୁକ୍ତା କୁଲୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଉଦେ ସର୍ବଧର୍ମ ପ୍ରାର୍ଥନା ସଭା ବିଲ୍ ହେଇଥିଲା। ସେନ୍ତା ଝାରସୁଗୁଡ଼ାନ ଜିଲ୍ଲା ପ୍ରଶାସନ ଆଉ ଗାନ୍ଧୀ ବିଚାର ମଞ୍ଚ ତରଫୁ ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ପାଳିତ ହେଇଯାଇଛେ। ସମ୍ବଲପୁର ଜିଲ୍ଲାର ଧନକୁଡ଼ା ବ୍ଲକର ରାଣୀଖିଣ୍ଡା ଗାଁନ ଆଇବା 7 ତାରିଖ ସୋମବାର ଦିନ ହେବାର୍କେ ଥିବା ବଏଲ ଯାତ୍ରା ଯେନ୍ତା ଶାନ୍ତି ଶୃଙ୍ଖଳା ସହିତ ହେବା, ସେ ବାବଦେ ଆଲୋଚନା କରବାର୍ ଲାଗି ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ମନ୍ଦିର ପୂଜା କମିଟି, ଶାସନ ପୋଲିସ ଆଉ ଇଣ୍ଡିଆନ କମ୍ୟୁନିଟି ପୋଲିସ ତରଫୁ ହେଇଥିବା ଇ ବୈଠକ ଥି ଗଲା ବର୍ଷ ତାଲବ ଆଉ ଝାରଘାଟି ଗାଁର ବଏଲ ଯାତ୍ରା ଥି ଯେନ୍ତା ଅଘଟଣ ଘଟିଥିଲା, ରାଣୀଖିଣ୍ଡାନ ଯେନ୍ତା ସେନ୍ତା ଘଟଣା ନାଇଁ ଘଟବା, ସେଥିର୍ଲାଗି କଡ଼ା ନଜର ରଖବାର୍କେ ସ୍ଥିର ହେଇଛେ। ଗାଁକେ ଯିବାର ଲାଗି ଥିବା ତିନିଟା ରାସ୍ତା ଥି ସ୍ୱେଚ୍ଛାସେବୀ ଆଉ ସାଦା ଡ୍ରେସ ଥି ପୋଲିସ ବିଲ୍ ଜଗବେ ବୋଲି ନିଷ୍ପତ୍ତି ହେଇଥିବାର ଇଣ୍ଡିଆନ କମ୍ୟୁନିଟି ପୋଲିସ ତରଫୁ ଚିଫ କମାଣ୍ଡର ପ୍ରକୃତି ବନ୍ଧୁ ବଂଶୀଧର କର କହିଛନ୍। ଲଘୁଚାପ ବର୍ଷା ଲାଗି ନୂଆପଡ଼ା ଜିଲ୍ଲାର ଭିନ୍ନ ଭିନ୍ନ ଇଲାକାନ ବନ୍ୟା ପରିସ୍ଥିତି ଦେଖାଦେଇଛେ। ସୁନ୍ଦର ନଦୀ ସହିତ ଜିଲ୍ଲାର ଭିନ୍ନ ଭିନ୍ନ ନଦୀନ ବଏଡ ପାଏନ୍ ଯାଉଛେ। ସୁନ୍ଦର ନଦୀନ ପଲସଦା ବ୍ରିଜ ଉପରେ ବଢି ପାଣି ଯିବାର୍ନୁ ଯା ଆସ ବନ୍ଦ ହେଇଯାଇଛେ। ଜବର ବର୍ଷା ହେବାର୍ନୁ ତିଖାଳି ଜଳଭଣ୍ଡାର ନ ପାଞ୍ଚଟା ଗେଟ୍ ଦେଇକରି ବଢି ପାଏନ୍ ଛଡା ଯାଉଛେ। ଜଡାମୁଡା ପ୍ରକଳ୍ପନୁ ବିଲ୍ ପାଏନ୍ ଛଡା ଯାଉଛେ। ନୂଆପଡ଼ା ଜିଲ୍ଲା ଟାନୱଟର ଆରାଧ୍ୟ ଦେବତା କଣା ଭଏରାଙ୍କର ଦଶରା ଛତର ଯାତ୍ରା ହେଇଯାଇଛେ। ନବମୀ ଆଉ ଦଶମୀ 2 ଦିନ ଧରିକରି ଦେବତା ଟାନୱାଟ ଗାଁ ବୁଲିକରି ପୂଜା ପାଏସନ୍। ଏକାଦଶୀ ଦିନ ଆଏଜ୍ କଣା ଭଏରା ଆଉ ଧରୁଆ ବୁଢା ଗାଁ ବାହାରେ ପୂଜା ପାଇଛନ୍। ବଙ୍ଗୋପସାଗରନ ହେଇଥିବା ଗଭୀର ଅବପାତ ପାରାଦୀପ ଆଉ ଗୋପାଳପୁର ହେଇକରି ପାର କରିଛେ। ଇତାର ପ୍ରଭାବ ଥି ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଝଙ୍କେର ଲାଗି ରହିଛେ। ଖାସ କରି ଦକ୍ଷିଣ ଓଡ଼ିଶାନ ଜବର ବର୍ଷା ହଉଛେ।
ଗଲା 24 ଘଣ୍ଟା ଭିତରେ କୋରାପୁଟ ଜିଲ୍ଲାନ ଜବର ବର୍ଷା ହେବାରନୁ ଭିନ୍ ଭିନ୍ ଜାଗାନ ବନ୍ୟା ପରିସ୍ଥିତି ଦେଖା ଦେଇଛେ। ଗଞ୍ଜାମ ଜିଲ୍ଲାର ଭିନ୍ ଭିନ୍ ଇଲାକାନ ଭିଲ୍ ଜବର ବର୍ଷା ଲାଗି ବନ୍ୟା ସ୍ଥିତି ଦେଖାଯାଇଛେ। ଜବର ବର୍ଷା ଲାଗି ରହିଥିଲେ ଭିଲ୍ ରାଏଜେ ବନ୍ୟାର ଡର ନାଇଁନ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍। ସେ କହିଛନ୍ ଯେ ରାଜ୍ୟର 89ଟା ବ୍ଲକନ ବର୍ଷା ରେକର୍ଡ କରାଯାଇଛେ। ବଂଶଧାରା ନଦୀ ଛଡ଼ା ଅଲଗା କେନ୍ସି ନଦୀନ ବନ୍ୟା ଡର ନାଇଁ ଦେଖାଦେଇ। ବର୍ଷା ଲାଗି ମହାନଦୀର ଜଳସ୍ତର ବଢୁଛେ, ହେଲେ ସେନ ଭିଲ୍ ବନ୍ୟାର ଡର ନାଇଁନ। ଇହାଦେ ହୀରାକୁଦ ଜଳଭଣ୍ଡାରନୁ ଛଅଟା ଗେଟ୍ ଦେଇକରି ପାଏନ୍ ଛଡ଼ା ଯାଉଛେ। ରେଙ୍ଗାଲି, ଇନ୍ଦ୍ରାବତୀ ଆଉ କୋଲାବ ଜଳଭଣ୍ଡାରନ ଜଳସ୍ତର ସ୍ଥିର ରହିଛେ ବୋଲି ଶ୍ରୀ ପାଢ଼ୀ କହିଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର୍ ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉର୍ ସବସ୍କ୍ରାଇବ କରବାର୍ କେ ଅନୁରୋଧ। ଆଇବା କାଏଲ ଖବର ଫିର ଶୁନି ପାରବେ ରାତି 9 ବଜେ। ଜୁହାର।